ପରବର୍ତ୍ତୀ ଖବରକୁ। ପୁଣି ଅଶାନ୍ତ ହୋଇଉଠିଛି ବ୍ରହ୍ମପୁର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୋସାଣୀ ନୂଆଗାଁରେ ବୋମା ମାଡ଼ ହୋଇଛି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଛି। ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଏହି ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ସେପଟେ ତଦନ୍ତରେ ପୁଲିସ ପାତର ଅନ୍ତର କରୁଥିବା ଅଭିଯୋଗ ହୋଇଛି।
ପୁଣି ଅଶାନ୍ତ ହୋଇଉଠିଛି ରେଶମ ସହର ବ୍ରହ୍ମପୁର। ବ୍ରହ୍ମପୁରରେ ଶତ୍ରୁତାକୁ ନେଇ ଗୋସାଣୀ ନୂଆ ଗାଁରେ ବୋମାମାଡ଼ ହୋଇଛି। ଦୁର୍ବୃତ୍ତମାନେ ଗୋସାଣୀ ନୂଆ ଗାଁର ଶାନ୍ତି ମିଶ୍ରଙ୍କୁ ଟାର୍ଗେଟ କରି ବୋମା ଫିଙ୍ଗିଥିଲେ। ଜୀବନ ବଞ୍ଚାଇବାକୁ ଯାଇ ଶାନ୍ତି ପୋଖରୀ ଭିତରେ ପଶି ଯାଇଥିଲେ। ସେଠାରେ ଦୁର୍ବୃତ୍ତମାନେ ତାଙ୍କ ଉପରକୁ ଗୋଟିଏ ପରେ ଗୋଟିଏ 12ଟି ବୋମା ଫିଙ୍ଗିଥିଲେ। ପାଣି ଭିତରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା।
ଗୋଟେ ଧଳା ଇଣ୍ଡିଗୋ ଗାଡ଼ି ଆଉ ଗୋଟେ 7ଟା ବାଇକ୍ ଆସିକିରି ବମ୍ ଫିଙ୍ଗାଡ଼ିକିରି ତା ପଛରେ ଘୁଡ଼େଇକିରି ଗାଳି କଲେ। କହିଲେ, କଣରେ ଇଲେକ୍ସନରେ ବୁଲୁଛୁ, ସମାନ ରହ ବୋଲି ଗାଳି କଲେ। ଏବେ ବଞ୍ଚିଲେ ପରେ ଇଲେକ୍ସନ କିଏ ଜିତିବ ଦେଖିବା ବୋଲିକିରି ଏତ କହି ସବୁ।
ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ଅଭିଯୋଗ କରିଛନ୍ତି ଶାନ୍ତିଙ୍କ ବନ୍ଧୁ। ମାତ୍ର ପୁଲିସ ଦାଏର କରିଥିବା ଏତଲାରେ ତାଙ୍କ କଥାକୁ ଗୁରୁତ୍ୱ ଦିଆଯାଇ ନଥିବା ସେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଘଟଣାର ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ଏସ୍ପି କହିଛନ୍ତି।
ଏଠି ଗୋସାଣୀ ନୂଆଗାଁର ଜଣେ ଯୁବକଙ୍କର ମର୍ଡର ହେଇଛି ଭଳିଆ ଜଣାପଡୁଛି ଏବଂ ବର୍ତ୍ତମାନ ତାଙ୍କର ଡେଡ୍ ବଡି ହସ୍ପିଟାଲରେ ଅଛି। ଆମେ ସ୍ପଟ ଉପରେ ଅଛୁ ଏବଂ ବର୍ତ୍ତମାନ ଅଧିକ ତଦନ୍ତ ଚାଲିଛି।
ଦିନକୁ ଦିନ ବ୍ରହ୍ମପୁର ଅଶାନ୍ତ ହୋଇଉଠୁଥିବା ବେଳେ ପୁଲିସ ପ୍ରଶାସନ ଜଳକା ଭଳି ଚାହିଁ ବସିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ରାଧାଶ୍ୟାମ ଆଚାର୍ଯ୍ୟଙ୍କ ସହ ଆଲୋକ ସାହୁ ଓ ସ୍ୱାଧୀନ ରାଉତଙ୍କ ରିପୋର୍ଟ, କନକ ଟିଭି।